ଶିବପ୍ରିୟା ସାହୁ, ଲିଟିଲ ନାୟକ, ଜମ୍ବବନ୍ତୀ କୁମୁରା ଏବଂ ମଦନ କୁମାର ମାଝୀ ମହୋଦୟ, ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ହେବେ। ଲିଟିଲ ନାୟକ କୋଶଲି ସୁନ୍ଦରୀ, ଜମ୍ବବତୀ କୁମୁରା କୋଶଲି ସୁନ୍ଦରୀ ଏବଂ ମଦନ କୁମାର ମାଝୀ ସମାଜସେବକ ତଥା ଅଭିନେତା, ସମସ୍ତଙ୍କୁ ଅନୁରୋଧ କରିବି ଏମାନେ ମଞ୍ଚ ଉପରକୁ ଆସିବା ହେବେ। ଶିବପ୍ରିୟା ସାହୁ, ଲିଟିଲ ନାୟକ, ଜମ୍ବବତୀ କୁମୁରା ଏବଂ ମଦନ କୁମାର ମାଝୀ, ଏମାନେ ଆମର ମଞ୍ଚ ଉପରକୁ ଆସିଯାଇଛନ୍ତି। ମା ହେଉଛି ଜଗତ ତାରିଣୀ, ଜଗତ ପାଳିନୀ, ସଂହାରକାରିଣୀ। ସେ ତାଙ୍କର ବିନା କୌଣସି କାର୍ଯ୍ୟକ୍ରମ ସମ୍ପାଦନା ହୋଇନଥାଏ। ଏଣୁ ଏ ଧନୁଯାତ୍ରା କମିଟି ସବୁବେଳେ ସମ୍ବର୍ଦ୍ଧନା ଜଣାଇଛି ମାଆମାନଙ୍କୁ ଏବଂ ଯେତେବେଳେ ପାଠ ପଢ଼ାଇବା ହୁଏ ସେତେବେଳେ ସରସ୍ୱତୀ ହେଇଥାନ୍ତି ଏବଂ ଯେତେବେଳେ ରୋଷେଇ କରି ଯାଆନ୍ତି ସେତେବେଳେ ଲକ୍ଷ୍ମୀ ହେଇଥାନ୍ତି ଏବଂ ସଂହାରକର୍ତ୍ତା ଯେତେବେଳେ କୁହାଯାଏ ସେତେବେଳେ ଦୁର୍ଗା ରୂପ ଧାରଣ କରି ଏ ପୃଥିବୀକୁ ମଧ୍ୟ ମୁକ୍ତ କରିଥାନ୍ତି। ଏଣୁ ଧନୁଯାତ୍ରା କମିଟିର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ସମସ୍ତଙ୍କୁ ସମ୍ମାନ ଜଣାଇବା ହେଉଛି ଏହି ଧନୁଯାତ୍ରାର ଭାଇଚାରାର କାର୍ଯ୍ୟକ୍ରମ। ଏଣୁ ମହାରାଜ ନିଜେ ସମ୍ବର୍ଦ୍ଧିତ କରୁଛନ୍ତି ଉପଢୌକନ ଦେଇ। ମେମେଣ୍ଟୋ ମଧ୍ୟ ଦିଆଯାଉଛି ସମସ୍ତଙ୍କୁ, ନିଜେ ମହାରାଜ ମେମେଣ୍ଟୋ ପ୍ରଦାନ କରୁଛନ୍ତି। ଅନୁରୋଧ କରିବି ସମସ୍ତେ ମଞ୍ଚାସୀନ ହେବେ।